ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦାମ ତ୍ରିପାଠୀ, ବେଲଗୁଣ୍ଠା, ଗଞ୍ଜାମରୁ। ମୁଁ ଫୋକସ୍ ପ୍ଲସ୍ର ଜଣେ ନିୟମିତ ଦର୍ଶକ। ମୁଁ ପ୍ରତିଦିନ ଫୋକସ ପ୍ଲସ ଚ୍ୟାନେଲକୁ ଦେଖେ। ଫୋକସ ପ୍ଲସ ଚ୍ୟାନେଲର ଯେଉଁ ସତ୍ୟତା, ନିର୍ଭୀକତା ଏବଂ ଦାମ୍ଭିକତା ଭାବରେ ଯେଉଁ ନ୍ୟୁଜ୍ ପରିବେଷଣ କରୁଛନ୍ତି, ମୋତେ ବହୁତ ଭଲ ଲାଗେ। ଏବଂ ସେ ଯେଉଁ ଦୁଃଖୀ ରଙ୍କୀଙ୍କ ନିକଟରେ ପହଞ୍ଚି ପାରି ତାଙ୍କର ସମ୍ବାଦ ଲୋକଲୋଚନକୁ ଆଣୁଛନ୍ତି, ତାଙ୍କର ଦୁରବସ୍ଥା ସରକାରଙ୍କ ନିକଟରେ ପହଞ୍ଚାଉଛନ୍ତି, ତାହା ଅତ୍ୟନ୍ତ ପ୍ରଭାବଶାଳୀ ସମ୍ବାଦ ପରିବେଷଣ କରୁଛନ୍ତି। ଏବଂ ସିଏ ଯେଉଁ ପ୍ରକାରର ତୃଣମୂଳ ସ୍ତରରୁ ଏ ପର୍ଯ୍ୟନ୍ତ ବାଟ ଚାଲିଛନ୍ତି, ଆଜି ତାଙ୍କର ଚ୍ୟାନେଲ ଗୋଟିଏ ୱେବ୍ ଚ୍ୟାନେଲରୁ ସାଟେଲାଇଟ୍ ହେବାକୁ ଯାଉଛି। ସାଟେଲାଇଟ୍ ମାଧ୍ୟମରେ ତାଙ୍କର ସମ୍ବାଦ ପରିବେଷଣ ହେଇପାରିବ, ନୂତନ ଚ୍ୟାନେଲ ହେଇପାରିବ। ତେଣୁ ମୁଁ ଫୋକସ ପ୍ଲସ ସୁଧାଂଶୁ ବାବୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଫୋକସ୍ ପ୍ଲସ୍ର ଉତ୍ତରୋତ୍ତର କାମନା କରୁଛି। ଏବଂ ମୁଁ ଫୋକସ୍ ପ୍ଲସ୍କୁ ଅନୁରୋଧ କରୁଛି, ଚିରଦିନ ପାଇଁ ସେ ଏହିଭଳି ଭାବେ ସମ୍ବାଦ, ସତ୍ୟର ସମ୍ବାଦ ପରିବେଷଣ କରନ୍ତୁ ଏବଂ ଓଡ଼ିଶାରେ ଗୋଟିଏ ଏକ ନମ୍ବର ଚ୍ୟାନେଲ ଭାବେ ଉଭା ହୁଅନ୍ତୁ। ଏତିକି କହି ମୁଁ ଫୋକସ୍ ପ୍ଲସ୍କୁ ଧନ୍ୟବାଦ ଜ୍ଞାପନ କରୁଛି।